ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କୁଇଜ୍ ଟେଷ୍ଟକୁ ସମସ୍ତ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ କଳା, ବିଜ୍ଞାନ ଓ ବାଣିଜ୍ୟ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ। ଆଜିର କୁଇଜ୍ରେ ଆମେ ଏମ୍ଆଇଏଲ୍ ଓଡ଼ିଆର କିଛି ପ୍ରଶ୍ନ ବିଷୟରେ ଟେଷ୍ଟ କରିବା। ମୁଁ ଦେଖୁଛି ଆପଣମାନଙ୍କର ପରଫର୍ମାନ୍ସ ଖୁବ୍ ସୁନ୍ଦର ଭାବରେ ବଢ଼ି ଚାଲିଛି। ଭାବୁଛି ଅନେକ ପିଲା ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ତାଙ୍କର ଏନ୍ସର୍ ଦେବାର ଷ୍ଟାଇଲରୁ ମୁଁ ଜାଣିପାରୁଛି ସେମାନେ କିଛି ପରିମାଣରେ ପାଠ କମ୍ପ୍ଲିଟ୍ କରିଦେଲେଣି। ଆଜିର ଏମ୍ଆଇଏଲ୍ ଓଡ଼ିଆ ବିଷୟରେ ଯେଉଁ ପ୍ରଶ୍ନ ଗୁଡ଼ିକ ନିଆଯାଇଛି, ଟିକେ ଷ୍ଟାଇଲ୍ ତାର ଚେଞ୍ଜ କରାହେଇଛି, ପ୍ୟାଟର୍ନଟା ଟିକେ ଚେଞ୍ଜ କରାହେଇଛି। କିଛି ପିଲା ରିକ୍ୱେଷ୍ଟ କରିଥିଲେ, ବୋଧେ ସେମାନେ ସମସ୍ତ ପଢ଼ା କରିପାରିନାହାନ୍ତି, ତେଣୁ ସବ୍ ଟପିକ୍ ୱାଇଜ୍ କରିବା ପାଇଁ ସେମାନେ କହିଥିଲେ। ମୁଁ ବର୍ତ୍ତମାନ କହୁନି କେଉଁ ଟପିକ୍ର ଆଜି ଆମେ ଟେଷ୍ଟ କରିବା। ଗୋଟିଏ ଟପିକ୍ରୁ ପ୍ରଶ୍ନ ନିଆଯାଇଛି। ଆଉ ମନେ ରଖିବେ, ଗୋଟିଏ ଟପିକ୍ ନେଲେ ଚିଟିଂ କରିବା ପାଇଁ ଟିକେ ସୁବିଧା ହୁଏ। ତେଣୁ ଚିଟିଂ କରିବେ ନାହିଁ। କୌଣସି ବହି, ଗାଇଡ଼ କିମ୍ବା ନୋଟ୍ସ ଦେଖିବେ ନାହିଁ। ନିଜ ବୁଦ୍ଧିରେ କୁଇଜ୍ ଟେଷ୍ଟଟି ଦେବେ ଏବଂ କେତେ ମାର୍କସ୍ ରଖୁଛନ୍ତି ଦେଖିବେ। ଆଉ ସବୁଠୁ ଆଗେ ସବୁ ପିଲାଙ୍କୁ ରିକ୍ୱେଷ୍ଟ କରୁଛି, ସେମାନେ ଖାତା କିମ୍ବା କାଗଜଟିଏ ଧରି, ପେନ୍ଟିଏ ମଧ୍ୟ ସାଙ୍ଗରେ ଧରନ୍ତୁ। ପ୍ରତ୍ୟେକ ନମ୍ବରର ଯେଉଁଟି ଉତ୍ତର ହେବ, ଚାରିଟି ଅପସନ୍ ଭିତରୁ ଯେଉଁଟି ଉତ୍ତର ହେବ, ତାକୁ ସେଇ ନମ୍ବର ସିଧାରେ ଲେଖି ପକାଇବେ ଏବଂ ମୋ ଆନ୍ସର୍ଟି କହିବା ପରେ ମାର୍କସ୍ ଦେବେ। ଯଦି ଠିକ୍ ହେଇଥିବ 1 ଲେଖିବେ, ନହେଲେ 0 ଲେଖିବେ। ତାହେଲେ ଏଇ ପ୍ରୋସେସ୍ରେ ଗଲେ ଆପଣଙ୍କର ଖୁବ୍ ଡେଭଲପ୍ ହେବ, ସବୁ ପାଠ ମନେ ରହିବ। ଓକେ ତ? ତାହେଲେ ଆପଣମାନେ ସମସ୍ତେ ରେଡ଼ି ହେଇଗଲେଣି। ଆଉ ବିଶେଷ ସମୟ ନଷ୍ଟ ନ କରି ଆଜିର ଟେଷ୍ଟ ଆରମ୍ଭ କରିବା। ଠିକ୍ ଅଛି। ଆଜିର ପ୍ରଶ୍ନଟି ହେଉଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ଚାରିଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ। ପ୍ରଶ୍ନର ମୂଲ୍ୟ 1 ନମ୍ବର। ଆଜି ମଧ୍ୟ 20ଟି ପ୍ରଶ୍ନର ଟେଷ୍ଟ ହେବ ଏବଂ ଏଇ 20ଟି ନମ୍ବରରୁ ଯିଏ ଯେତେ ନମ୍ବର ରଖିବେ, ସେତିକିରେ 5 ଗୁଣିବେ, ଯାହା ହେବ ସେଇଟା ସେତିକି ପରସେଣ୍ଟ ମାର୍କସ୍ ରଖିଲେ ବୋଲି ଧରାଯିବ। ଓକେ, ତାହେଲେ ନମ୍ବର 1ର ଦେଖିବା ପ୍ରଶ୍ନଟି। ଆଞ୍ଚଳିକ ସଭାର କେଉଁ ବିଷୟକୁ ସଭା ଉପରେ ବିଚାର ପାଇଁ ରଖାଯାଇଥିଲା? ଆଞ୍ଚଳିକ ସଭାର କେଉଁ ବିଷୟକୁ ସଭା ଉପରେ ବିଚାର ପାଇଁ ରଖାଯାଇଥିଲା? ଅପସନ୍ ଗୁଡ଼ିକ ହେଲା ଶିକ୍ଷା, କୃଷି, ବାଣିଜ୍ୟ, ଶିଳ୍ପ। ଶିକ୍ଷା, କୃଷି, ବାଣିଜ୍ୟ, ଶିଳ୍ପ, ଚାରିଟି ଅପସନ୍ ଅଛି। I, double I, triple I, IV ଲେଖିପାରନ୍ତି। ଶିକ୍ଷା, କୃଷି, ବାଣିଜ୍ୟ, ଶିଳ୍ପ। ଠିକ୍ ଉତ୍ତରଟି କ'ଣ ହେବ? ଶୀଘ୍ର ଲେଖନ୍ତୁ। ଜାଣିଛନ୍ତି ଏଇଟା। 5 ସେକେଣ୍ଡ ଭିତରେ ଶୀଘ୍ର ଲେଖନ୍ତୁ। 1 ନମ୍ବର ସିଧାରେ ଲେଖନ୍ତୁ ଆନ୍ସରଟିକୁ। I, double I, triple I, IV ଏମିତି ବି ଲେଖିପାରନ୍ତି। ଓକେ, 5 ସେକେଣ୍ଡ କଟିଗଲା। ମୁଁ ଆନ୍ସରଟି କହୁଛି। ଉତ୍ତରଟି ହେବ କ'ଣ? କୃଷି। କ'ଣ ହେବ? କୃଷି। ଦ୍ୱିତୀୟରେ ଯେଉଁଠି ଅଛି ସେଇଠି ହେବ କୃଷି। ଆଞ୍ଚଳିକ ସଭାର କୃଷି ବିଷୟକୁ ସଭା ଉପରେ ବିଚାର ପାଇଁ ରଖାଯାଇଥିଲା। 2 ନମ୍ବର, ଶିକ୍ଷାକୁ ଜିଲ୍ଲା ପରିଷଦ ସଭାର କେଉଁ କ୍ରମରେ ବିଚାର ବିଷୟ ଭାବରେ ରଖାଯାଇଥିଲା? ଶିକ୍ଷାକୁ ଜିଲ୍ଲା ପରିଷଦ ସଭାର କେଉଁ କ୍ରମରେ ବିଚାର ବିଷୟ ଭାବରେ ରଖାଯାଇଥିଲା? ସଭା ଉପର, ମଧ୍ୟଭାଗ, ସଭା ତଳ, ଅନ୍ୟାନ୍ୟ। କେଉଁ କ୍ରମରେ ରଖାଯାଇଥିଲା? ସଭା ଉପର, ମଧ୍ୟଭାଗ, ସଭା ତଳ, ଅନ୍ୟାନ୍ୟ।
କେଉଁଠି ଉତ୍ତର ହେବ? ଶୀଘ୍ର ଲେଖନ୍ତୁ। ଲେଖିଲେ 5 ସେକେଣ୍ଡରେ ଉତ୍ତର ମୁଁ ଦେଉଛି। ତାହେଲେ କେଉଁଠି ଉତ୍ତର ହେବ? ସବାତଳ। କ'ଣ ହେବ? ସବାତଳ। ଯେଉଁମାନେ ସବାତଳ ଲେଖିଥିଲେ 2 ନମ୍ବର ସିଧାରେ, ମୁଁ ଆନ୍ସର୍ କହିବା ଆଗରୁ, ସେମାନେ 2 ସିଧାରେ 1 ନମ୍ବର ଦିଅନ୍ତୁ ଯଦି ଠିକ୍ ଉତ୍ତର ହେଲା। ଯଦି ଭୁଲ ହେଲା, 0 ଦିଅନ୍ତୁ। ଓକେ, ତାପରେ ଦେଖିବା ନମ୍ବର 3। ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାପରେ ତାକୁ କେଉଁ କଥା କହିଲେ ସେ ବୁଝିପାରିବ? ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାପରେ ତାକୁ କେଉଁ କଥା କହିଲେ ସେ ବୁଝିପାରିବ? ଧର୍ମ, ପୁରାଣ, ଗବେଷଣା, ଯୋଜନା। କେଉଁଟି ଉତ୍ତର ହେବ? ଶୀଘ୍ର ଲେଖନ୍ତୁ, ଶୀଘ୍ର ସେ ଲେଖନ୍ତୁ। ଆନ୍ସର୍ କେହି କମେଣ୍ଟସରେ ଲେଖନ୍ତୁ ନାହିଁ, ନିଜେ ନିଜେ କରନ୍ତୁ। ଟେଷ୍ଟ ପରେ ମୋତେ ଜଣାଇବେ କେତେ ପରସେଣ୍ଟ ରଖିଲେ। ଓକେ, କେହି ଆନ୍ସର୍ ଲେଖନ୍ତୁ ନାହିଁ। କେଉଁଠି ଉତ୍ତର ହେବ? ଧର୍ମ, ପୁରାଣ, ଗବେଷଣା, ଯୋଜନା। କେଉଁଠି ହେବ? 5 ସେକେଣ୍ଡ ହେଇଗଲାଣି, ମୁଁ କହିଦେଉଛି, ଯୋଜନା। ତାହେଲେ ଯେଉଁମାନେ ଯୋଜନା ବୋଲି ଆଗରୁ ଲେଖିଥିଲେ ବା IV ଲେଖିଥିଲେ ଆଗରୁ, ସେମାନେ 1 ନମ୍ବର ପାଇଲେ ଏବଂ ଯେଉଁମାନେ ଲେଖିନଥିଲେ 0 ଲେଖନ୍ତୁ। ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାପରେ ତାକୁ କେଉଁ କଥା କହିଲେ ସେ ବୁଝିପାରିବ? ଉତ୍ତର କ'ଣ ହେଲା? ଯୋଜନା। 4 ନମ୍ବର, ଲେଖକ ଆଜିକାଲିର ଯୁଗକୁ କେଉଁ ଯୁଗ ବୋଲି କହିଛନ୍ତି? ଲେଖକ ଆଜିକାଲିର ଯୁଗକୁ କେଉଁ ଯୁଗ ବୋଲି କହିଛନ୍ତି? ବିଜ୍ଞାନ ଯୁଗ, ଉନ୍ନୟନ ଯୁଗ, ଯୋଜନା ଯୁଗ, ବିଶେଷଜ୍ଞ ଯୁଗ। କେଉଁଠି ଉତ୍ତର ହେବ? ଶୀଘ୍ର ଲେଖନ୍ତୁ। 5 ସେକେଣ୍ଡ ହେଇଗଲାଣି, ଉତ୍ତରଟି କହିଦେଉଛି। ଉତ୍ତର ହେବ ଯୋଜନା ଯୁଗ। ଯେଉଁମାନେ ଯୋଜନା ଯୁଗ ଲେଖିଥିଲେ ମୁଁ କହିବା ଆଗରୁ, ସେମାନେ 4 ନମ୍ବର ସିଧାରେ 1 ଲେଖନ୍ତୁ। ଆଉ ଯଦି ଲେଖିନଥିଲେ, ତାହେଲେ 4 ନମ୍ବର ସିଧାରେ 0 ଲେଖନ୍ତୁ। 5 ନମ୍ବର, ନିରକ୍ଷରତା ପାଇଁ ଉନ୍ନୟନ ପଛରେ ପଡ଼ିଛି ବୋଲି ଜାତିସଂଘ ତାଙ୍କ କେଉଁ ରିପୋର୍ଟରେ କହିଛନ୍ତି? ନିରକ୍ଷରତା ପାଇଁ ଉନ୍ନୟନ ପଛରେ ପଡ଼ିଛି ବୋଲି ଜାତିସଂଘ ତାଙ୍କ କେଉଁ ରିପୋର୍ଟରେ କହିଛନ୍ତି? ଶିକ୍ଷା ରିପୋର୍ଟ, ବାର୍ଷିକ ରିପୋର୍ଟ, ଯୋଜନା ରିପୋର୍ଟ, ବିକାଶର ରିପୋର୍ଟ। କେଉଁଟା ଉତ୍ତର ହେବ? 5 ସେକେଣ୍ଡ ଭିତରେ ଶୀଘ୍ର ଲେଖନ୍ତୁ 5 ନମ୍ବର ସିଧାରେ। 5 ନମ୍ବର ସିଧାରେ ଲେଖିଲେ ମୁଁ କହିବି ଉତ୍ତରଟି। ଶିକ୍ଷା ରିପୋର୍ଟ। କ'ଣ ହେବ? ଶିକ୍ଷା ରିପୋର୍ଟ। ଯେଉଁମାନେ ଶିକ୍ଷା ରିପୋର୍ଟ ମୋ ଆଗରୁ କହିବା ଆଗରୁ ଲେଖିଛନ୍ତି, ସେମାନେ 5 ନମ୍ବର ସିଧାରେ 1 ଲେଖନ୍ତୁ, ନହେଲେ 0 ଲେଖନ୍ତୁ। ଓକେ, ବର୍ତ୍ତମାନ ଦେଖିବା 6 ନମ୍ବର, କେଉଁ ମହାଦେଶରେ ନିରକ୍ଷରତା ସବୁଠୁ ବଡ଼ ସମସ୍ୟା? କେଉଁ ମହାଦେଶରେ ନିରକ୍ଷରତା ସବୁଠୁ ବଡ଼ ସମସ୍ୟା? Asia, Europe, America, Africa. Asia, Europe, America, Africa. କେଉଁଠି ଆନ୍ସର୍ ହେବ? 5 ସେକେଣ୍ଡ ଭିତରେ କହନ୍ତୁ। ହେଇଗଲା 5 ସେକେଣ୍ଡ। କ'ଣ ହେବ ଉତ୍ତର? ଏସିଆ। ଯେଉଁମାନେ ମୁଁ ଆନ୍ସର୍ କହିବା ଆଗରୁ ଲେଖି ସାରିଛନ୍ତି, ସେମାନେ 1 ନମ୍ବର ପାଇଲେ। ଯେଉଁମାନେ ଲେଖିନାହାନ୍ତି, ସେମାନେ 0 ଲେଖନ୍ତୁ। ଅନେଷ୍ଟଲି ସବୁ ଲେଖିବେ। ଏଇଠି କ'ଣ ହେଉଛି, ଦୁଇ ଚାରିଟା ପିଲା ଏକା ପାଖରେ ବସିଥିଲେ ତାହେଲେ କମ୍ପିଟିସନ୍ ଲାଗେ, କିମ୍ବା କିଛି ପିଲା କ୍ଲାସ୍ରେ ଅଛନ୍ତି, ଦେଖି ଦୁଖାକି ସମସ୍ତେ ଟିକେ ବାହାବା ନେବା ପାଇଁ ଅଧିକା ମାର୍କସ୍ କରନ୍ତି। କିନ୍ତୁ ଏଠି ତ ଆପଣମାନେ ଘରେ ଏକା ବସି ଏସବୁ କରୁଛନ୍ତି, ତେଣୁ କାହାକୁ ଦେଖେଇବାର ପ୍ରଶ୍ନ ହିଁ ନାହିଁ। ନିଜକୁ ନିଜେ କାହିଁକି ଠକିବେ? ତେଣୁ ଅନେଷ୍ଟଲି ଲେଖିଯାଆନ୍ତୁ କ'ଣ ଉତ୍ତର। ଓକେ, 7 ନମ୍ବର, ଯୋଜନା ଅର୍ଥ ବିଭାଗଙ୍କ ବିଚାରକୁ ଆସିଲେ ପ୍ରଥମେ ଆଘାତ କେଉଁ ବିଭାଗ ଉପରେ ପଡ଼େ? ଯୋଜନା ଅର୍ଥ ବିଭାଗଙ୍କ ବିଚାରକୁ ଆସିଲେ ପ୍ରଥମେ ଆଘାତ କେଉଁ ବିଭାଗ ଉପରେ ପଡ଼େ? I ଶିକ୍ଷା, ପ୍ରଥମଟା ହେଲା ଶିକ୍ଷା, ତାପରେ ସ୍ୱାସ୍ଥ୍ୟ, ଶିଳ୍ପ, ନଗର ଉନ୍ନୟନ। ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, ନଗର ଉନ୍ନୟନ। କେଉଁଠି ଆନ୍ସର୍ ହେବ? ଶୀଘ୍ର କୁହନ୍ତୁ 5 ସେକେଣ୍ଡରେ।
ଠିକ୍ ଉତ୍ତରଟି କ'ଣ ହେବ? ଶିକ୍ଷା। ଯେଉଁମାନେ ଶିକ୍ଷା ବୋଲି ମୁଁ କହିବା ଆଗରୁ ଲେଖିଥିଲେ, ସେମାନେ 1 ଲେଖନ୍ତୁ ତାଙ୍କର 7 ନମ୍ବର ସିଧାରେ, ନହେଲେ 0 ଲେଖନ୍ତୁ। 8 ନମ୍ବର, ବିଶେଷଜ୍ଞମାନଙ୍କର କେଉଁ ଦେଶରେ ବିଶେଷ ମୂଲ୍ୟ ନାହିଁ? ବିଶେଷଜ୍ଞମାନଙ୍କର କେଉଁ ଦେଶରେ ବିଶେଷ ମୂଲ୍ୟ ନାହିଁ? ଆମେରିକା, ଭାରତ, ଇଂଲଣ୍ଡ, ଜାପାନ। କେଉଁଠି ଉତ୍ତର ହେବ? କେଉଁଠି ଉତ୍ତର ହେବ? 5 ସେକେଣ୍ଡରେ କହନ୍ତୁ। ଉତ୍ତର ହେବ ଭାରତ। ଠିକ୍ ଅଛି, ଯେଉଁମାନେ ଭାରତ ମୋ କହିବା ଆଗରୁ ଲେଖିଥିଲେ, 8 ନମ୍ବର ସିଧାରେ 1 ମାର୍କସ୍ ଲେଖନ୍ତୁ, ଆଉ ଯେଉଁମାନେ ଲେଖିନାହାନ୍ତି 0 ଲେଖନ୍ତୁ। 9 ନମ୍ବର, ଭାରତବର୍ଷରେ ସବୁ କଥା କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ? ଭାରତବର୍ଷରେ ସବୁ କଥା କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ? I commissioner, II ବିଶେଷଜ୍ଞ, III ଗବେଷକ, IV ଶାସକ। କେଉଁଟା ଉତ୍ତର ହେବ? ଭାରତବର୍ଷରେ ସବୁ କଥା କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ? କେଉଁଟା ଉତ୍ତର ହେବ? ଉତ୍ତର ହେବ ଶାସକ। କ'ଣ? ଶାସକ। ତେଣୁ ଯେଉଁମାନେ ଶାସକ ଲେଖିଛନ୍ତି 1 ନମ୍ବର ଦିଅନ୍ତୁ, ଯେଉଁମାନେ ଲେଖିନାହାନ୍ତି 0। 10 ନମ୍ବର, ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି, କେଉଁ କାଗଜରେ ଏହା ପ୍ରକାଶିତ ହୋଇଥିଲା? Sunday Standard, Illustrated Weekly, Telegraph, Times of India. କେଉଁଠି ଉତ୍ତର ହେବ? ଏଇଟା ସେଦିନ ଆଲୋଚନା ହେଇଥିଲା। କେଉଁଠି ଉତ୍ତର? 5 ସେକେଣ୍ଡ ଭିତରେ ଲେଖନ୍ତୁ। ଉତ୍ତର ହେବ କ'ଣ? Sunday Standard. ଯେଉଁମାନେ ସଣ୍ଡେ ଷ୍ଟାଣ୍ଡାର୍ଡ ଲେଖି ସାରିଥିଲେ, ସେମାନେ 1 ନମ୍ବର ଦିଅନ୍ତୁ, ଯେଉଁମାନେ ଲେଖିନଥିଲେ 0। 11 ନମ୍ବର, ଶିକ୍ଷାର କେଉଁ କଥା ନ ରଖିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି? ଶିକ୍ଷାର କେଉଁ କଥା ନ ରଖିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି? ଯେଉଁମାନେ ଲେଟ୍ କମର୍ସ, ଟିକେ ପରେ ଯେଉଁମାନେ ଦେଖୁଛନ୍ତି, 10ଟା ପ୍ରଶ୍ନ ପାର ହେଇଗଲାଣି, ଯେଉଁମାନେ ଏବେ ଏବେ ୱାଚ୍ କରୁଛନ୍ତି, ତାଙ୍କୁ ଗୋଟିଏ ରିକ୍ୱେଷ୍ଟ, ସେମାନେ ଏଇ ଯେଉଁ କୁଇଜ୍ରେ ସେମାନେ ପାର୍ଟିସିପେଟ୍ କରନ୍ତୁ ଏବଂ ଗୋଟେ କାଗଜ କିମ୍ବା ଖାତା କାଢ଼ି କଲମଟିଏ କାଢ଼ନ୍ତୁ ଏବଂ ନମ୍ବର ସିଧାରେ ଆନ୍ସର୍ ଗୁଡ଼ିକ ଲେଖିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ମୁଁ ଯଦି କହିବି ସେଇଠି ଆପଣଙ୍କ ସହିତ ମିଶିଯିବ ଆନ୍ସର୍ ସହିତ, ତାହେଲେ 1 ନମ୍ବର ସେଥିରେ ଦେବେ, ନହେଲେ ନ ମିଶିଲେ 0 ଦେବେ। ଓକେ, ତାହେଲେ 11 ନମ୍ବର ଅପସନ୍ ଦେଖିବା, ଅଧଗତି, ଉର୍ଦ୍ଧ୍ୱଗତି, ବିପରୀତ ଗତି, ଦୁର୍ଗତି। ଶିକ୍ଷାର କେଉଁ କଥା ନ ରଖିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି? କେଉଁଠି ହେବ? ଅଧୋଗତି, ଉର୍ଦ୍ଧ୍ୱଗତି, ବିପରୀତ ଗତି, ଦୁର୍ଗତି। କେଉଁଠି ଉତ୍ତର ହେବ? ଅଧୋଗତି। କ'ଣ? ଅଧୋଗତି। ଆଚ୍ଛା, ଅଧୋଗତି ମାନେ କ'ଣ? ଅ ଧରେ ଅକାର, ଅଧ ମାନେ କ'ଣ? ନିମ୍ନ, ନିମ୍ନ ଗତି ବା ତଳକୁ ତଳ ଗତି କରିବାକୁ ଅଧୋଗତି କୁହାଯାଏ। 12 ନମ୍ବର, ଶିକ୍ଷା କମିଶନ ଅନ୍ୟାନ୍ୟ ବିଷୟ ଅପେକ୍ଷା କାହା ପ୍ରତି ବିଶେଷ ଦୃଷ୍ଟି ଦେବାକୁ ଲେଖକ ଅନୁରୋଧ କରିଛନ୍ତି? ଶିକ୍ଷା କମିଶନ ଅନ୍ୟାନ୍ୟ ବିଷୟ ଅପେକ୍ଷା କାହା ପ୍ରତି ବିଶେଷ ଦୃଷ୍ଟି ଦେବାକୁ ଲେଖକ ଅନୁରୋଧ କରିଛନ୍ତି? ପଠନ ପଦ୍ଧତି, ଶିକ୍ଷା ପଦ୍ଧତି, ପାଠ୍ୟପୁସ୍ତକ, ନୋଟ ବହି। କେଉଁଟା ଉତ୍ତର ହେବ? 5 ସେକେଣ୍ଡ ଭିତରେ କୁହନ୍ତୁ କେଉଁଠି ଉତ୍ତର ହେବ। କ'ଣ ହେବ? ଶିକ୍ଷା ପଦ୍ଧତି। ଓକେ, ଉତ୍ତର ହେବ ଶିକ୍ଷା ପଦ୍ଧତି। ଯେଉଁମାନେ ଆନ୍ସର ମୋ କହିବା ଆଗରୁ ଆନ୍ସର ଲେଖି ସାରିଛନ୍ତି, ସେମାନେ 1 ନମ୍ବର ପାଇଲେ, ଯେଉଁମାନେ ଲେଖିନାହାନ୍ତି 0 ପାଇଲେ। ଓକେ, 13 ନମ୍ବର, ସତ୍ୟ ହୋଇଥିଲେ ସାଂଘାତିକ ନାମରେ ଉପାଗ୍ର ଲେଖା କେଉଁ କାଗଜରେ ପ୍ରକାଶିତ ହୋଇଥିଲା? ସତ୍ୟ ହୋଇଥିଲେ ସାଂଘାତିକ ନାମରେ ଉପାଗ୍ର ଲେଖା କେଉଁ କାଗଜରେ ପ୍ରକାଶିତ ହୋଇଥିଲା? ସମାଜ, କଳିଙ୍ଗ, ପ୍ରଜାତନ୍ତ୍ର, ବାଲେଶ୍ୱର ସମ୍ବାଦ ବାହିନୀ। ଏଇ ପ୍ରଶ୍ନଟି ମଧ୍ୟ ଗତ କ୍ଲାସରେ ଆଲୋଚନା ହେଇଥିଲା। କହନ୍ତୁ କେଉଁଠି ହେବ? ସମ୍ବାଦ ସେଇ ଖବରକାଗଜଟିର ନାଁ କ'ଣ? ଶୀଘ୍ର କହନ୍ତୁ, 4-5 ସେକେଣ୍ଡ ହେଇଗଲା। କହନ୍ତୁ କ'ଣ? କଳିଙ୍ଗ। କ'ଣ? କଳିଙ୍ଗ। ଯେଉଁମାନେ ମୁଁ କହିବା ଆଗରୁ କଳିଙ୍ଗ ଲେଖିଥିଲେ, ସେମାନେ 1 ନମ୍ବର ପାଇଲେ, ଯେଉଁମାନେ ଲେଖିନାହାନ୍ତି 0। 14 ନମ୍ବର, ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ, ସେ ଦେଶରେ କାହାର ପୂରଣ ହୋଇପାରିବ ନାହିଁ? ପୂରଣ, ସ୍ଫୁରଣ। ଠିକ୍ ଅଛି। ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ, ସେ ଦେଶରେ କାହାର ସ୍ଫୁରଣ ହୋଇପାରିବ ନାହିଁ? ମୌଳିକ ଜ୍ଞାନ, ପ୍ରକୃତ ଗଣତନ୍ତ୍ର, ମୌଳିକ ଚିନ୍ତା, ଉଚିତ ଶିକ୍ଷା। କେଉଁଠି ଉତ୍ତର ହେବ? ଉତ୍ତର ହେବ କ'ଣ? 5 ସେକେଣ୍ଡ ହେଇଗଲା, କହନ୍ତୁ, ଖାତାରେ ଲେଖନ୍ତୁ। ମୌଳିକ ଚିନ୍ତା। କ'ଣ ଉତ୍ତର ହେବ? ମୌଳିକ ଚିନ୍ତା। ମୌଳିକ ଚିନ୍ତାର ସ୍ଫୁରଣ ହୋଇପାରିବ ନାହିଁ। 15 ନମ୍ବର, ଆନ୍ଧ୍ରପ୍ରଦେଶର ଛାତ୍ରଟିଏ କ'ଣ ବିକି 10,000 ଟଙ୍କା ଲାଭ ଉଠାଇଥିଲା ବୋଲି କୁହାଯାଇଛି? ଆନ୍ଧ୍ରପ୍ରଦେଶର ଛାତ୍ରଟିଏ କ'ଣ ବିକି 10,000 ଟଙ୍କା ଲାଭ ଉଠାଇଥିଲା ବୋଲି କୁହାଯାଇଛି? ଅପସନ୍ ହେଲା ନୋଟ୍ ବହି, ପ୍ରଶ୍ନପତ୍ର, ପ୍ରଶ୍ନର ଉତ୍ତର, ଖାତା କଲମ। କେଉଁଠି ଉତ୍ତର ହେବ? ଉତ୍ତର ହେବ ପ୍ରଶ୍ନପତ୍ର। ଯେଉଁମାନେ ମୋ ଉତ୍ତର କହିବା, ମୁଁ କହିବା ଆଗରୁ ଉତ୍ତର ଲେଖି ସାରିଛନ୍ତି, ସେମାନେ 1 ନମ୍ବର ପାଇଲେ। ଯେଉଁମାନେ ଲେଖିନାହାନ୍ତି, ସେମାନେ 0 ପାଇଲେ। 16 ନମ୍ବର, ବିଶ୍ୱବିଦ୍ୟାଳୟର ଗୋଟିଏ ପରୀକ୍ଷାରେ ପାସ୍ କରିଥିବା ପିଲାଙ୍କ କେତେ ଭାଗ ଅବୈଧ ଆଚରଣରେ ଦଣ୍ଡିତ ହୋଇଥିଲେ? ବିଶ୍ୱବିଦ୍ୟାଳୟର ଗୋଟିଏ ପରୀକ୍ଷାରେ ପାସ୍ କରିଥିବା ପିଲାଙ୍କ କେତେ ଭାଗ ଅବୈଧ ଆଚରଣରେ ଦଣ୍ଡିତ ହୋଇଥିଲେ? ଏକ ତୃତୀୟାଂଶ, ଦୁଇ ତୃତୀୟାଂଶ, ତିନି ତୃତୀୟାଂଶ, ସମୁଦାୟ। କେଉଁଠି ହେବ ଉତ୍ତର? ଏକ ତୃତୀୟାଂଶ। ଉତ୍ତର ହେବ କ'ଣ? ଏକ ତୃତୀୟାଂଶ। ଯେଉଁମାନେ ଲେଖିଥିଲେ ମୁଁ କହିବା ଆଗରୁ 1 ନମ୍ବର ପାଇଲେ, ଆଉ ଯେଉଁମାନେ ଲେଖିନଥିଲେ 0 ଲେଖନ୍ତୁ। ଠିକ୍ ଅଛି, ତାପରେ ଦେଖିବା 16, 17 ନମ୍ବର। 17 ନମ୍ବର, ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବର୍ଷ ଯାକ କ'ଣ ଆସ୍ତେ ଆସ୍ତେ ବାହାରୁଛି? ଛୁଟି ତାଲିକା, ଛାତ୍ର ଧର୍ମଘଟ, ପରୀକ୍ଷା ଫଳ, ଶ୍ରେଣୀ ନିର୍ଘଣ୍ଟ। ଶ୍ରେଣୀ ନିର୍ଘଣ୍ଟ। କେଉଁଟା ଆସ୍ତେ ଆସ୍ତେ ବାହାରୁଛି? ଶୀଘ୍ର କହନ୍ତୁ, 5 ସେକେଣ୍ଡ ଭିତରେ। 5 ସେକେଣ୍ଡ ଭିତରେ କହନ୍ତୁ କେଉଁଟା ହେବ? ପରୀକ୍ଷା ଫଳ। କ'ଣ ହେବ? ପରୀକ୍ଷା ଫଳ। ଯେଉଁମାନେ ମୋ କହିବା ଆଗରୁ ଆନ୍ସର ଲେଖି ସାରିଛନ୍ତି, ସେମାନେ 1 ନମ୍ବର ପାଇଲେ, ଯେଉଁମାନେ ଲେଖିନାହାନ୍ତି 0। ତାପରେ 18 ନମ୍ବର, ଆଗେ ମ୍ୟାଟ୍ରିକୁଲେସନ୍ ପାସ୍ କରି ଲୋକେ କେଉଁ କାମ ଚଳାଇ ଦେଉଥିଲେ? ଆଗେ ମ୍ୟାଟ୍ରିକୁଲେସନ୍ ପାସ୍ କରି ଲୋକେ କେଉଁ କାମ ଚଳାଇ ଦେଉଥିଲେ? ମାଜିଷ୍ଟ୍ରେଟ୍, ଇନ୍ସପେକ୍ଟର, ତହସିଲଦାର, ବିଡ଼ିଓ। କେଉଁ କାମ କରିଦେଉଥିଲେ? ମାଜିଷ୍ଟ୍ରେଟ୍। କ'ଣ ଉତ୍ତର ହେବ? ମାଜିଷ୍ଟ୍ରେଟ୍। ତାହେଲେ ଯେଉଁମାନେ ମାଜିଷ୍ଟ୍ରେଟ୍ ଲେଖିଛନ୍ତି, ସେମାନେ 18 ନମ୍ବର ସିଧାରେ 1 ଦିଅନ୍ତୁ ଆଉ ନହେଲେ 0 ଦିଅନ୍ତୁ। ଦେଖିବା 19 ନମ୍ବର, କାହାର ବୋଧ ହୁଏ ଆଜିକାଲି ପାଠ ସଙ୍ଗେ କିଛି ସମ୍ପର୍କ ନାହିଁ ବୋଲି ଲେଖକ କହିଛନ୍ତି? କାହାର ବୋଧ ହୁଏ ଆଜିକାଲି ପାଠ ସଙ୍ଗେ କିଛି ସମ୍ପର୍କ ନାହିଁ ବୋଲି ଲେଖକ କହିଛନ୍ତି? ଅପସନ୍ ଗୁଡ଼ିକ ହେଲା ଛାତ୍ରର, ଶିକ୍ଷକର, ଅକ୍ଷରର, କଲେଜର। କେଉଁଠି ଉତ୍ତର ହେବ? କେଉଁଠି ଉତ୍ତର ହେବ? ଅକ୍ଷରର। କ'ଣ ହେବ? ଅକ୍ଷରର। ଯେଉଁମାନେ ଲେଖିଛନ୍ତି ସେମାନେ 1 ନମ୍ବର ଦିଅନ୍ତୁ। ଲାଷ୍ଟ 20 ନମ୍ବର କ୍ୱେଶ୍ଚନ୍ ଦେଖିବା। ବ୍ରିଟିଶ ମାନେ କାହାକୁ ତପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘଉଡ଼ାଉଥିଲେ? ବ୍ରିଟିଶ ମାନେ କାହାକୁ ତପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘଉଡ଼ାଉଥିଲେ? କେଉଁଠି ଉତ୍ତର ହେବ? ଅପସନ୍ ଦେଖିବା। I ନଡ଼ିଆ ଗଛ, ଡବଲ I ଗୁଆ ଗଛ, ଟ୍ରିପୁଲ୍ I ତାଳ ଗଛ, IV ଶାଳ ଗଛ। ବ୍ରିଟିଶମାନେ କାହାକୁ ତପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘଉଡ଼ାଉଥିଲେ? ଉତ୍ତରଟି ହେବ କ'ଣ? 5 ସେକେଣ୍ଡ ଭିତରେ ଶୀଘ୍ର କହନ୍ତୁ। 5 ସେକେଣ୍ଡ ହେଇଗଲା। ଉତ୍ତର ହେବ କ'ଣ? ତାଳ ଗଛ। ତାହେଲେ 20ଟି ପ୍ରଶ୍ନ ଆମେ ଆଜି କୁଇଜ୍ ଟେଷ୍ଟରେ ଆଲୋଚନା କଲେ। ବର୍ତ୍ତମାନ ମିଳେଇକି ଦେଖନ୍ତୁ, 1ରୁ 20 ଭିତରେ କେତୋଟି 1 ନମ୍ବର ପାଇଛନ୍ତି ଏବଂ ତାକୁ 5ରେ ଗଣନ୍ତୁ। ଯାହା ହେବ ସେତିକି ପରସେଣ୍ଟ ମାର୍କସ୍ ରଖିଲେ। ଅନେଷ୍ଟଲି କରନ୍ତୁ ଏଇଟା, କାହାରିକୁ ଆମର ବାହାଦୁରୀ ଦେଖେଇବାର ନାହିଁ। ଆମେ ନିଜେ ନିଜେ ଆନ୍ସର୍ କରିବା, ମନେ ରଖିବା। ତାହେଲେ କ'ଣ ମୋତେ ଜଣେଇବେ କେତେ ମାର୍କସ୍ ରଖିଲେ ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ଯଦି ଭଲ ଲାଗିଲା, ଲାଇକ୍ ଟିକେ କରନ୍ତୁ। ଆଉ ଯେଉଁମାନେ ନୂଆ କରି ଆଜି ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ପ୍ରଥମ ଥର ପାଇଁ ଭିଡ଼ିଓ ଦେଖିଛନ୍ତି, ତାଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ସେମାନେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେପରିକି ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ତାଙ୍କ ପାଖକୁ ସବୁଠାରୁ ଆଗେ ପହଞ୍ଚିବ। ଆହୁରି ଅନେକ ପାଠ ଆସିବାର ଅଛି। ଧନ୍ୟବାଦ। ଯେଉଁଠି ଥାନ୍ତୁ, ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। Thanks for watching.